କମୁଛି ବନ୍ୟା, କିନ୍ତୁ କମିନି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀରେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ଜଳସ୍ତର ଖସିଛି, କିନ୍ତୁ ଭୟ କମିନି। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱରରେ 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଘର ଭିତରେ ପାଣି ପଶିଛି। ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ସ୍କୁଲ, ରାସ୍ତାଘାଟ ସବୁକିଛି ପାଣି ଘେରରେ। ଗାଁ ବାହାରକୁ ବାହାରିଲେ ଚାଷ ଜମି ନଈର ଭ୍ରମ ସୃଷ୍ଟି କରୁଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣି ଭିତରେ ଲୁଚି ଯାଇଛି। ସେପଟେ ଦଶରଥପୁର ବ୍ଲକ ବୈତରଣୀ ଶାଖା କାଣୀ ନଦୀ ଅହିୟାସ ଦରଘାଠାରେ 170 ଘାଇ ମୁହଁ ଦେଇ ପ୍ରବାହିତ ବନ୍ୟାଜଳ ହ୍ରାସ ପାଇଛି, କିନ୍ତୁ ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିଛି। ବଢ଼ି ପାଣିରେ କାହାର ଗାଈ ଭାସିଛି ତ କାହାର ମୋଟର ଗାଡ଼ି, ଟଙ୍କା, ଦରକାରୀ କାଗଜପତ୍ର, ଅନ୍ୟାନ୍ୟ ଆସବାବପତ୍ର ସବୁକିଛି ଭାସି ଯାଇଛି। ପାଣି କମିଥିବା ବେଳେ ଏବେ ଘର ଭିତରେ ଧୋରା, ବାଲି, ଅଳିଆ ଆବର୍ଜନା ଫସି ରହିଛି। ଦୋକାନରେ ବନ୍ୟାଜଳ ପ୍ରବେଶ କରିଥିବାରୁ ଦୋକାନ ସାମଗ୍ରୀ ସବୁକିଛି ନଷ୍ଟ ହୋଇଯାଇଛି। ଏବେ ବି ଅନେକ ସ୍ଥାନରେ ରାସ୍ତା ଉପରେ 1 ଫୁଟର ବନ୍ୟାଜଳ ପ୍ରବାହିତ ହୋଇଛି। ଦଶରଥପୁର ବ୍ଲକର 19ଟି ପଞ୍ଚାୟତର ବନ୍ୟାରେ ପ୍ରଭାବିତ ହୋଇଛି। 5000ରୁ ଅଧିକ ଚାଷ ଜମିରେ 3 ଦିନ ହେବ ବନ୍ୟାଜଳ ଜମି ରହିଥିବାରୁ ଧାନ ନଷ୍ଟ ହୋଇଯାଇଥିବା ଆଶଙ୍କା କରାଯାଉଛି। ଭୋଗରାଇର କୁଲ୍ହା ଗାଁରେ ଆମ ପ୍ରତିନିଧି ସୁଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ସ୍ଥିତି? ଗୋଟେ ପଟେ କମୁଛି ପାଣି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିବା ଦେଖିବାକୁ ମିଳୁନାହିଁ। ଲୋକମାନେ ଆଜି ମଧ୍ୟ କେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, କାରଣ ଅନେକ କିଛି ତାଙ୍କର ନଷ୍ଟ ହୋଇସାରିଛି ଏବଂ ଯାହା କିଛି ରହିଛି ସବୁକିଛି ପାଣିର ଘେର ଭିତରେ ରହିଛି। ଲୋକଙ୍କର ଦୁଃଖ କ'ଣ ରହିଛି, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସୌମ୍ୟା, ଏ ହଉଛି କୁମ୍ଭୀରଗଡି ପଞ୍ଚାୟତର ଆଉ ଏକ ଗାଁ, ଯୋଉ ଗାଁରେ ଆମେ ଅଛୁ। ଲୋକଙ୍କ ଯିବା ଆସିବା ସେଇ ପାଣି ଭିତରେ ରହିଛି। ସେ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ସେ ଲୋକମାନେ କେମିତି ଦୁଃଖ ଦୁର୍ଦ୍ଦଶା ଅଛନ୍ତି, କଣ ବର୍ତ୍ତମାନ ସାର୍ ପାଣି ମଧ୍ୟ କମୁଛି, ହେଲେ ଗାଁରେ ପାଣି କେମିତି କଣ ବଞ୍ଚୁଛନ୍ତି, କେତେ ଦୁର୍ଦ୍ଦଶା, କେତେ କଷ୍ଟରେ ରହୁଛନ୍ତି ଆପଣମାନେ?
ପାଣି କମୁଛି ତ ପାଣି ପୁଣି ବଢୁଛି ତ ବଢୁଛି। ସକାଳୁ କମେଇଥିଲା, ପୁଣି ଏବେ ପାଣି ବଢିଲାନି। ପାଣିରେ ପଶିକି ଆସିବା ପାଇଁ ପଡୁଛି, କିଛି ବ୍ୟବସ୍ଥା ନାହିଁ।
ଏ ପାଣି ଭିତରେ ରୋଷେଇ ବାସ କରି ଖାଇବା କେମିତି କଣ ଚାଲିଛି?
ଖାଇବା ତ ଖାଇ ହଉନି, ଶୁଖିଲା ଖାଦ୍ୟ ଯାହା ଖାଇବାକୁ ମିଳୁଛି। ବାକି ଚୁଲି ଫୁଲି ସବୁ ଯୋଉଟା କି ବୁଡି ଯାଇଛି, ସବୁ ଘର ପାଣି ପଶିଯାଇଛି।
ଏ ଗାଁରେ ପ୍ରାୟ 70% ଲୋକ କ୍ଷୀର ବ୍ୟବସାୟ କରନ୍ତି। ବ୍ୟବସାୟୀ ଏବଂ ଜୀବନ ଜୀବିକା କେମିତି କଣ ରହୁଛି?
ଜୀବନ ଜୀବିକା ତ ସବୁ କିଛି ଚାଲି ଯାଇଛି। ବାରମ୍ବାର ବନ୍ୟା ସତ୍ତ୍ୱେ ସୁବର୍ଣ୍ଣରେଖାର ବନ୍ୟାରେ ଆମର ଜୀବନ ଜୀବିକା ଯାହା ବି ଥିଲା, ଚାଷବାସ ତା ବି ଉଜାଡ଼ି ଯାଇଛି। ବାକି କ୍ଷୀର ବ୍ୟବସାୟୀ ମାନେ ଯାହା ତ ଦେଖୁଛନ୍ତି ଆପଣମାନେ, ପାଣିରେ ବୋହି ବୋହି ନେଇ ଯାଉଛନ୍ତି। ଆଉ ଆଜି ଏତେ ବଡ଼ ଦିନରେ, ଆଜି ଗୋଟେ ଦିନରେ ଆଜି ସ୍କୁଲ, ଆମ ପଞ୍ଚାୟତ ସାରା ଆଜି ସ୍କୁଲ ବନ୍ଦ ଅଛି। ବହୁତ କିଛି ଅଭାବ ଭିତରେ, ବହୁତ କଷ୍ଟ ଭିତରେ ଆମେ ରହୁଛେ। ଚୁଲିରେ ତ ପାଣି ସବୁବେଳେ ରହୁଛି, ଗ୍ୟାସରେ ଜଳିବାଟା ସମ୍ଭବ ହେଇପାରୁନି ସବୁବେଳେ। ସେମାନେ ମଧ୍ୟବର୍ତ୍ତୀ ଲୋକମାନେ, ସେମାନେ ଗ୍ୟାସ ଦରଦାମ ଯେମିତି, ସେମାନେ ଚଳିବା ବି ମୁସ୍କିଲ। ଚୁଲିରେ ବି ସେମିତି ପାଣି ରହୁଛି। ଆମେ ବି ବହୁତ ପରିଶାନ ଭିତରେ, ହଇରାଣ ଭିତରେ ରହୁଛେ ଆଉ।
ସରକାରୀ ସହାୟତା ବା ସରକାରୀ ବ୍ୟବସ୍ଥା କେତେ ପହଞ୍ଚିଛି ଆପଣଙ୍କ?
ସରକାରଙ୍କ ତରଫରୁ ଯାହା ବି ସରକାରଙ୍କ ବ୍ୟବସ୍ଥା କିଛି ପହଞ୍ଚିଛି ଆମକୁ, ସେମିତି ଆଗ ଥର ମିଳିଥିଲା, ଏବେ କିଛି ଆସିନାହିଁ, ବଟ୍ ପରେ ଆସିବ, ସେ ଦେବେ। ଆଗଥର ଚୁଡ଼ା ଫୁଡ଼ା ଦେଇଥିଲେ, ସେତେ କିଛି ଇଏ ନାହିଁ। ସରକାର ତରଫରୁ ଠିକ ଅଛି, କିଛି ଅସୁବିଧା ନାହିଁ। ଆଗଥର ବି ଦେଇଥିଲେ, ଆଉ ଏଥର ଟିକେ ଲେଟ୍ ହବ ଟିକେ। ଯାହା ଭୋଗରାଇର ପ୍ରଶାସନ ମାନଙ୍କୁ ଟିକେ ଅନୁରୋଧ, ସେମାନେ ବି ଟିକେ ଆସିକି ଦେଖନ୍ତୁ, ଟିକେ ଜଲ୍ଦି ଦେଲେ ଟିକେ ଲୋକ ଟିକେ ଖାଇଲେ ଟିକେ ଉପକୃତ ହେବେ ଟିକେ। ଯେହେତୁ ଆପଣ ଚୁଲି ଫୁଲିରେ ସବୁ ଜଳେଇବା, କାଠ ସଂଗ୍ରାମ ସବୁ ଉଦା ହେଇଛି, ତ ମେ ବି ଟିକେ ସରକାରଙ୍କୁ ରିକ୍ୱେଷ୍ଟ, ଟିକେ ଆସିକି ଟିକେ ଜଲ୍ଦି ଜଲ୍ଦି କଲେ ଟିକେ ଭଲ ହୁଅନ୍ତା ଟିକେ।
ଆମେ ଦେଖୁଥିଲୁ ସବୁ ଗାଁରେ ଗୃହପାଳିତ ପଶୁ ବର୍ତ୍ତମାନ ସମୟରେ ଭୋକିଲା ରହୁଛନ୍ତି। ଯିଏ ପାରୁଛନ୍ତି ଚେଷ୍ଟା କରି କିଛି ଅନ୍ୟରେ ପଡୁଛନ୍ତି।
ହଁ, ଗୃହପାଳିତ ପଶୁ ଆମେ ବି ଯେମିତି ଉପବାସରେ କି ରହୁଛେ, ଗୃହପାଳିତ ପଶୁ ତାଠୁ ଆହୁରି କଷ୍ଟ ରହୁଛି। ଯେହେତୁ ଆମେ ବି ତାଙ୍କର ଗୁହାଳ ଅଲରେଡି ବୁଡି ଯାଇଛି, ସେ ଗୋ ଖାଦ୍ୟ ବି ଆସିନାହିଁ, ଦେଇନାହାନ୍ତି। ତାପରେ ଗୋରୁ, ଛେଳି, ଯିଏ ଯାହାର ସବୁ ଗୃହପାଳିତ ପଶୁ ରଖିଛନ୍ତି, ସେମାନଙ୍କର ବି ବାହାରକୁ ବାହାରି ହଉନି, ତାଙ୍କର ବି ଆଣି ହଉନାହିଁ, ସେ ଗୁହାଳ ବୁଡି ରହିଛି। ତାପରେ ପାଣି ଭିତରେ ଅନେକ ସମସ୍ୟାରେ ସେମାନେ ରହୁଛନ୍ତି, ଗୋରୁ ଗାଈ ସବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମଣିଷ ଯେତିକି କଷ୍ଟ ଭୋଗୁଛି, ଗୃହପାଳିତ ପଶୁ ତାଠୁ ଆହୁରି ଅଧିକ କଷ୍ଟ ଭୋଗୁଛନ୍ତି। କାହିଁକି ନା ସବୁଆଡେ ବୁଡିଛି, ନା ସେମାନଙ୍କ ପାଇଁ ଘାସ କୁଣ୍ଡା, ନା ଗୋଖାଦ୍ୟ ବ୍ୟବସ୍ଥା କରାଯାଇଛି, ନା ସେମାନେ ହୁଏତ ଗୃହପାଳିତ ପଶୁ ମୁହଁ ଖୋଲି ପାରୁନାହାନ୍ତି, ହେଲେ ସେମାନେ ମଧ୍ୟ ଦୁଃଖ ଦୁର୍ଦ୍ଦଶା ଭିତରେ ରହୁଛନ୍ତି। ଏବଂ ଏ ଗାଁର ଚିତ୍ର ଦେଖିଥାନ୍ତୁ ଯେ ଏଠି ପ୍ରାୟ 70% ଲୋକ କ୍ଷୀର ବ୍ୟବସାୟ କରିଥାନ୍ତି ଏବଂ ସେମାନେ କ୍ଷୀର କେନ୍କୁ କିଭଳି ଭାବରେ ଦେଖନ୍ତୁ ନେଇକି ଯାଉଛନ୍ତି। ଏବଂ ଆଜି ଯେହେତୁ ପିଲା ପୂଜା ଥିଲା, ଛୋଟ ଛୋଟ ପିଲାମାନେ ସବୁ କେମିତି ତାଙ୍କ ଗାର୍ଡିଆନ ମାନେ ନେଇଯାଉଛନ୍ତି ପାଣିରେ, ସ୍କୁଲକୁ ନେଇଯାଇଥିଲେ। ସ୍କୁଲର ଘଟ ବସାଇ ଯେ ଗୋଟେ ବିଧି ବଧିଆ ରକ୍ଷା କରାଯାଇଛି। ହେଲେ ପାଣି ସିନା କମୁଛି, ହେଲେ ଦୁର୍ଦ୍ଦଶା କମୁନି। ଇଏ ଦେଖନ୍ତୁ, ଏ ହଉଛି ଗାଁରୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯୋଉଠି ଦେଖନ୍ତୁ କିଭଳି ଭାବରେ।
ଲୋକଙ୍କର ଭିଡ଼ ଜମେ, କାହିଁକି ନା ଗାଁର ଲୋକଙ୍କର ଜୀବନ ଜୀବିକା ହଉଛି କ୍ଷୀର ବ୍ୟବସାୟୀ। ଯୋଉ ବ୍ୟବସାୟୀ କଲେ ସେମାନଙ୍କର ଯାହାକି ପେଟ ପୁରେ, ହେଲେ ସେ ଜୀବନ ଜୀବିକାକୁ ଯାହା ଗୋଟେ ପ୍ରକାର ବାଧକ ସାଜିଛି ଏଇ ବନ୍ୟା। ଲିଟର ଲିଟର ଶହ ଶହ କ୍ଷୀର କେମିତି ଆସିକି ଏଠି ରହିଛି ଏବଂ ଏଇଠୁ ହିଁ ସେମାନେ ନେଇକି ଯିବେ। ଅର୍ଥାତ୍ ଇଏ କୋଉଠି ନା କୋଉଠି ଇଏ ବନ୍ୟା, ଛଅ ଛଅ ଥର ବନ୍ୟା ଜୀବନ ଜୀବିକା ଗୋଟେ ପ୍ରକାର ମଧ୍ୟ ବାଧକ ସାଜିଛି। ଏବଂ ଏହାରି ଭିତରେ ପାଣି ଯଦିଓ କମୁଛି, କିନ୍ତୁ ଆଜି ବି ଗାଁ ଭିତରେ ପାଣି 2ରୁ 3 ଫୁଟ ଲହଡି ମାରୁଛି ଏବଂ ୟା ଭିତରେ ଅଣ୍ଟାଏ ଅଣ୍ଟାଏ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ଏବଂ ସରକାରୀ ବ୍ୟବସ୍ଥା ଯଦିଓ କିଛି ମାତ୍ରାରେ ମିଳିଥିଲେ ମଧ୍ୟ ଯାହାକି ଆହୁରି ଅନେକ ମିଳିବାର ଥିଲା, ଯୋଉଠିକି ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ସରକାରୀ ସହାୟତା ମିଳିପାରୁନାହିଁ। ପାଣି କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ ଏବଂ ପଶୁ ପକ୍ଷୀଙ୍କ ପାଇଁ ଯୋଉ ଗୋ ଖାଦ୍ୟ
ନିହାତି ଭାବରେ ସୁଶାନ୍ତ, ଇଏ ହେଉଛି ସେ ଦୁଃଖ ଦୁର୍ଦ୍ଦଶାର ଚିତ୍ର। ଯେତେବେଳେ ବନ୍ୟା ଆସିଛି, ବନ୍ୟା ଛାଡ଼ିଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢିଛି। ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟରେ ସେମାନେ ଜୀବନ ବିତାଉଛନ୍ତି, କିନ୍ତୁ ଜୀବନ ଜୀବିକା ପୁରାପୁରି ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୁଶାନ୍ତ।